ନ୍ୟୁଜ 7ର ପ୍ରଭାବ। ତେନ୍ତୁଳୁଖୁଣ୍ଟି ବ୍ଲକରେ ପିଡିଏସ୍ ଚାଉଳ ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଥିବାର ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛି ପ୍ରଶାସନ। ଯୋଗାଣ ଅଧିକାରୀଙ୍କ ସମେତ ୬ ଜଣ ପିଇଓ, ୬ ଜଣ ଯୋଗାଣ ସହାୟକଙ୍କ ଦରମା ବନ୍ଦ କରିଦିଆଯାଇଛି। ଅଞ୍ଚଳକୁମା ପଞ୍ଚାୟତର ଶ୍ରୀକୃଷ୍ଣ ମହିଳା ସ୍ୱୟଂ ସହାୟକ ଦଳ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଚିଠି କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର। ତେନ୍ତୁଳୁଖୁଣ୍ଟି ବ୍ଲକର ୬ଟି ପଞ୍ଚାୟତର ୯,୯୮୧ ଜଣ ହିତାଧିକାରୀଙ୍କର ଚଳିତ ଜୁନ୍ ମାସର ୨,୦୫୯ କ୍ୱିଣ୍ଟାଲ ୮୫ କିଲୋ ଚାଉଳ ନ ବାଣ୍ଟି ହଡ଼ପ କରିଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏଖବର ନ୍ୟୁଜ 7ରେ ଖବର ପ୍ରସାରଣ ପରେ ତେନ୍ତୁଳୁଖୁଣ୍ଟି ବିଡିଓ ଯୋଗାଣ ଅଧିକାରୀଙ୍କୁ ତୁରନ୍ତ ରିପୋର୍ଟ ମାଗି ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଶ୍ରୀକୃଷ୍ଣ ଡବ୍ଲ୍ୟୁଏସ୍ଏଚ୍ଜି ବିରୋଧରେ ତଦନ୍ତ କରିବା ପାଇଁ ନବରଙ୍ଗପୁର ଡିଏସ୍ଡବ୍ଲ୍ୟୁଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
୭ ଦିନ ସମୟ ଦେଇଛନ୍ତି। ୨୩ ତାରିଖରୁ ଚିଠି ଆସିଲାଣି। ଏଇ ୭ ଦିନ ଭିତରେ ଯଦି କିଛି ସେମାନେ ପଦକ୍ଷେପ ଗ୍ରହଣ ନ କରନ୍ତି, ଜିଲ୍ଲାପାଳ କହିଛନ୍ତି ତାଙ୍କୁ ରିପୋର୍ଟ ମାଧ୍ୟମରେ ଜଣାଇବା ପାଇଁ ଏବଂ ସେ ନିଶ୍ଚୟ ଏହା ଉପରେ ପଦକ୍ଷେପ ନେବେ ଏବଂ ଆକ୍ସନ୍ ନିଶ୍ଚୟ ହେବ।
ଏସ୍ଏଚ୍ଜି ଗ୍ରୁପକୁ ଡିଏସ୍ଡବ୍ଲ୍ୟୁଙ୍କୁ ଦିଆହେଇଛି ଇନକ୍ୱାରି କରି, ତାପରେ ଇନକ୍ୱାରି ରିପୋର୍ଟ ଆସିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କ'ଣ ହେବ ସାର୍? ଚାଉଳ ବାଣ୍ଟିଲା ପରେ କ'ଣ ପଦକ୍ଷେପ ନିଆଯିବ?
ଚାଉଳ ବାଣ୍ଟିଲା ପରେ ତାପର ପଦକ୍ଷେପ ଜଣାଇ ଦିଆଯିବ।